ଦି ଆଙ୍ଗୁଳି ରହିଲେ ଜାଣିବୁ ଯେ ଏଇଟା ପିଓର ବ୍ରିଡ୍।
ଦାନା ଅଛି, ମାଛର ବି ଦାନା ଅଲଗା ଅଛି।
ମାଛର ଦାନା ଅଲଗା ଅଛି।
ଆଉ ଛେଳି କ'ଣ ଖାଉଛନ୍ତି? ଦେଶୀ ନା ବନ୍ତଳ ନା ଚମ୍ପା? ଇସ୍, ତୁ ଚିହ୍ନିଛୁ ମତେ? ଚିହ୍ନିଛୁ? ହଉ ତାହେଲେ ଗୋଟେ ଏଇଠି ଗୋଟେ ଗେଲୁ କରିଦେଲୁ। ଇଏ ଗୋଟେ ବଢ଼ିଆ ଅଟୋଟା ଯାଉଛି ତ। ନମସ୍କାର, ଜୟଜଗନ୍ନାଥ। ଆପଣଙ୍କୁ ଆଜିର ଏପିସୋଡ଼କୁ ବହୁତ ବହୁତ ସ୍ୱାଗତ। ସାଇଡ଼୍ରେ ଆମର ଗାଡ଼ି ଚଲାଉଛନ୍ତି, ଆଜି ସଚିନ ଚଲାଉନାହାନ୍ତି, ଆଜି ତାଙ୍କ ଭାଇ ସୁଜିତ ଦାସ ଚଲାଉଛନ୍ତି। ପାଟିରେ ଟିକେ ପାନ ବି ପୁରେଇ ଦେଇଛନ୍ତି। ଆଉ ପଛଆଡ଼େ କିଏ ବସିଛନ୍ତି? ସେ ହେଉଛନ୍ତି ଟିକମ ଚାନ୍ଦ, ଦାନ୍ତ ଦେଖେଇ ବସିଛନ୍ତି ସେ।
ରାଧେ ରାଧେ।
ଆମେ ବାହାରିଛୁ ଗାଁକୁ। ଆଉ ଟିକା ତାଙ୍କର କେଡ଼େ ସୁନ୍ଦର ଭାବରେ ସଫଳ ଚାଷୀ ହେଇପାରିଛନ୍ତି। ଟିକା, ତମେ ହେଇପାରିଛ ନା ହେଇପାରିନ?
ଚେଷ୍ଟା ହେଇନି।
ସଫଳ ଚାଷୀ ହେବାର ଚେଷ୍ଟା ଯେଉଁ ଚଲେଇଛନ୍ତି ଟିକମ ଚାନ୍ଦ, ତାଙ୍କର ଚେଷ୍ଟାଟା ଆମେ ଦେଖିବା ଆଜି। କ'ଣ କେମିତି ମାଛ ଚାଷ ହେଇଛି, କେମିତି କ'ଣ ଗଛପତ୍ର କ'ଣ ଲଗେଇଛନ୍ତି, କ'ଣ କେମିତି ପଶୁପାଳନ କରିଛନ୍ତି, ସେଇଟା ଆମେ ଆଜି ଦେଖିବା। ଚାଲନ୍ତୁ ତାହେଲେ ଆମ ସହିତ ସୁନ୍ଦର କୋଣାର୍କ ରାସ୍ତାକୁ। ଜଣଙ୍କ ପାଇଁ ତାକୁ ନେଇକି ଯିବୁ ଗାଁକୁ ବୋଲିକି ଆମେ ଅପେକ୍ଷା କରିଛୁ, କିନ୍ତୁ ସେଇ ସମୟ ଭିତରେ ମୋର ନଜର ପଡ଼ିଗଲା ଏଠି ଗୋଟେ ଯେଉଁ ସଜନା ଗଛ ଅଛି। ସଜନା ଶାଗଟା ଦେଖିଲା ମାନେ ଓହ, କୁନି କୁନି ସଜନା ହେଇଛି। ମନଟା ମୋର କାହିଁକି ଏମିତି ହୁଏ କହିଲେ, ସାଙ୍ଗେ ସାଙ୍ଗେ ନେଇକି ଟିକେ ଭାଜିକି ଖାଇଦେବା ପାଇଁ। ଏଇଟା ଗୋଟେ ଅମୂଲ୍ୟ ଜିନିଷ। ହେଇ ଆସିଗଲା ଆମର ଟୋକା। ତାକୁ ବି ଆମେ ଏଠି ଆସିଛୁ ନେବା ପାଇଁ। ତୁ କଳା ଲାଗିକି ଆସିଛୁ।
ଟିକେ ରାଧେ ରାଧେ କହିଦେ, ହାତ ଯୋଡ଼ିକି ରାଧେ ରାଧେ।
ରାଧେ ରାଧେ।
ଚାଲ। ମାନେ ରହିଯିବୁ ବାଣପୁରରେ, ରହିଯିବୁ ତୋ ଘରେ ନା ଏଠିକି ଆସିବୁ? ଏଠି ରହିଯିବୁ।
ପୁରୀ କୋଣାର୍କ ମରିନ୍ ଡ୍ରାଇଭ୍ଟା ବହୁତ ସୁନ୍ଦର, ରାସ୍ତା ସୁନ୍ଦର, ତାର ଭ୍ୟୁ ମଧ୍ୟ ସୁନ୍ଦର। ଆପଣ ଲେଖନ୍ତୁ ଓଡ଼ିଶାର ଆଉ କେଉଁ ରାସ୍ତାଟା ଏମିତିଆ ଏତେ ସୁନ୍ଦର। ବାଡ଼ିଆ ପିଆଜି।
ଗାଡ଼ିଆ ପିଆଜି, ହଁ।
ହଁ, ମୁଁ ଜାଣିନି।
କଣ ହଉନି?
ବାସୁ, କିଛି ହଉନି ସେଟା, ତା ଉପରେ ବସି ପଡ଼।
ତାପରେ
ଦିଟା ହାତ ଥୋଇଦେଲୁ, ଦିଟା ହାତ ଥୋ।
ବାସୁ ଆମର କେତେ 10 କିଲୋ ଖଣ୍ଡେ ହବ।
ତା ମୁଣ୍ଡକୁ ତା ମୁଣ୍ଡକୁ ସମସ୍ତଙ୍କ ମୁଣ୍ଡକୁ ପଳେଇଛି ପୁଣି।
ଦେଖି, ବାଡ଼ିଆ ପିଆଜି ଜାଣିଛ?
କରିଦେଲି ଆଉ।
ରାସ୍ତାଟାରେ ଖାଲ ଖମାଉ ନାହିଁ। ଆମେ ସବୁବେଳେ ଆସିଲା ବେଳକୁ ରାସ୍ତାରେ ଏମିତି ଗାଡିଟା
ଏଇ ତ କମ୍ପ୍ଲିଟ୍ କରିଦେଲେ ହୁଅନ୍ତା।
ନା, ହେଇଗଲା, ସେତକ ହେଇଯାଇଛି।
ଯୋଉ ଖାଲ।
ହଁ, ଭାଇନା ମନେ ପକିବ, ଇଏ ମେସିନଟା ଆଣିବ ହେଲା, କାତ କଣା ମେସିନଟା, ଡ୍ରିଲରଟା।
ଆଉ ଗଛ କେମିତି କାଟିବ?
କିଏ ଆସିଗଲା? ଖୁଡ଼ି ମୁଣ୍ଡିଆ ମାରୁଛି। ଖୁଡ଼ି, ଗୋଟେ ବଢିଆ କଖାରୁ ଗଛ ହେଇଛି।
ମା, ମୁଁ ଜଣେ ବେଲ କରିଛି, ତୋ ପାଇଁ ଅଛି, ପଣା କରି ତୋତେ ଦବ ପିଇବାକୁ।
ହେଇଛି ତ, ହଁ।
ଆଉ ସକାଳେ ତ ଆସିଲନି ତମେ, ଆଉ ମୋ ମନ ଭାରି ଦୁଃଖ। ମୁଁ ସେ ଶାଗ ରଖିଛି, ନେଇଯିବୁ, କରିକି ଖାଇଦବ ହେଲା।
ଆଉ ତାହେଲେ ଦେଇଦେବୁ ଏଇନା ଆଉ।
ଆଜି ଗୋଟେ ସରିଛି, କାଲି ଗୋଟେ ସରିଥିଲା।
ଆମେ ଏବେ ଯିବା, ଯାଇକି ଦେଖିବା କ'ଣ କେମିତି ମାଛ ଚାଷ ହେଇଛି।
ଆମେ ଆଜି ଯାଇ ମାନେ ବେଲ ଖାଉଛୁ।
ଦେଖୁନୁ କେତେ ବେଲ ହେଇଛି।
କଦଳୀ।
କାଇଁ, କଦଳୀ କୋଉଠି ହେଇଛି?
ବା ହେଇଛି ତ ସାମ୍ନାରେ।
ହଁ, ହେଇଛି, କଦଳୀ ହେଇଛି।
ବଡ଼ କଦଳୀଟା କୁଆଡ଼େ ଗଲା ଟିକେ?
ସେଇଟା ଦେଇଛି ଗଛ ତମକୁ ସେଇଗୁଟାକ ତାର ଫଳିନି।
ଇସ୍, କି ବଢିଆ! ଏଇଟା କ'ଣ କଞ୍ଚା କଦଳୀ ନା ପାଚିଲା କଦଳୀ?
ଏଇଟା ତମକୁ ଦେଖାଯାଉନି ଆଉ ତମେ ଏତିକି ଦେଶୀ କଦଳୀ ପଚାରୁଛି, ଦେଶୀ ନା ବନ୍ତଳ ନା ଚମ୍ପା?
ଦେଶୀ ନା ବନ୍ତଳ ନା ଚମ୍ପା, ଇସ୍।
ନା କାଟିଥିଲେ ନା ହେବା କଟା ହେଇକି ଦେଖୁଛ, ପୁଣି ବଢି ଯାଇଛି, ପୁଣି କଟା ହବ।
ଏଇଟା କ'ଣ ବନ୍ଧା ହେଇଛି କଦଳୀଟା?
ହଁ, ସେ ହେଇଯାଇଛି, ମାଙ୍କଡ଼ ଖାଇ ଦଉଛନ୍ତି।
ଓହୋ, ଆଚ୍ଛା। ବର୍ତ୍ତମାନ
ସବୁଠୁ ଦାମିକିଆ ହଉଛି ଏଇ କଦଳୀ ଗଛଟା। ଏଇଟା ପୁରୀରେ ନେଇକି ଦେଇଛି ଗୋଟେ। ସବୁଠୁ ବେଷ୍ଟ କଦଳୀ। ଗୋଟେ କଦଳୀ 400 ଗ୍ରାମ। ଏଇଟା ମାଛ ବୁଲୁଛନ୍ତି ଏଇଠି ଉପରେ।
କାଇଁ ଦେଖି କୋଉଠି ମାଛ।
ଚାହିଁ ଥାଅ ଡେଇଁବେ। ସେଇଠି ଖାଉଛନ୍ତି ଦେଖ, ସେଇଠି ଖାଉଛନ୍ତି, ବୁଝୁଛ? ପୁରା ଇଏ ହେଇକି ପାଣିଟା ବନ୍ଦ କରିଦେବି, ତମେ ପୁରା ଦେଖାଯିବ। ସେ ଏମିତି ଆସୁଛନ୍ତି ଦେଖ, ଆସୁଛନ୍ତି ଦେଖ, ଇଆଡ଼େ ଆଉଛନ୍ତି, ଦେଖିଲ?
ପାଣି କ'ଣ ଏମିତି ଏତେ ଏତେ ବହୁଥିବ ଖାଲି ସବୁବେଳେ?
ବୋହି ବି ପାଣି ଛଡ଼ା ହେଇଛି, ମାନେ ମେସିନଟା ଖରାପ ହେଇଯିବ ତ ଚାଲୁନି। ନନା 15 ମିନିଟ୍ ଅଧଘଣ୍ଟେ ଚଲାନ୍ତି 4ଟା ବେଳେ।
ଆଚ୍ଛା।
ସେପଟେ ଆଉ ସେପଟେ ବାଡ଼ିରେ ଅଛି, ଆଉ ସେପଟେ ବଡ଼ ବାଡ଼ି, କଦଳୀ ବାଡ଼ି।
ହେଇ, ଏଇଠି ଗୋଟେ ହେଇଛି କଦଳୀ କାନ୍ଦି।
ହଁ, ଏଇଟା ବା।
କାଇଁ ଦେଖି, କୋଉଠି ହେଇଛି?
ଏଇଟା ବଡ଼, ସେ ବଡ଼ ଇଏ।
ହଁ, ନା, ତା ଏଇଟା ମିଡ଼ିୟମ। ବଡ଼ କେବଳ ଏଇ ଗୋଟିଏ ଜାଗା, ଆଉ କୁଆଡ଼େ ନେଇନି।
ବଡ଼ ତା ଦେହରେ ତ ହେଇନି କିନ୍ତୁ ନା।
ଲୋକ।
ଚାଲ। କ'ଣ ହେଲା?
ମାଂସ ପାଇଛ
ଟିକେ ଅମୃତଭଣ୍ଡା ମଧ୍ୟ ହେଇଛି, ଅମୃତଭଣ୍ଡା ଗଛ।
ଅମୃତଭଣ୍ଡା ସବୁବେଳେ ହୁଏ ଆମ ଗାଁ।
ଅମୃତଭଣ୍ଡା ଆମର
ଆମ ଘରେ ସବୁବେଳେ।
ଏବେ ଆଗ ସବୁ କାଟିକି ଭାଇନା ସଫା କରିଥିଲି, ପୁଣି ସେ ବଢିଯାଇଛି।
ପୁଣି ହେଇଗଲାଣି ଆଉ।
ପୁଣି କାଟିବି, ଆଉ କଣ କରିବି? ଏ ତ କାମ। ଟୁକୁରୁ ଟୁକୁରୁ ମୁକୁରୁ ପଇସା ଆସୁଛି, ଯାହା ପରିଶ୍ରମ କରୁଥିଲି ତା ଫଳ ପାଇଛି।
ଏଇଠି ବି ବନ୍ଧା ହେଇଛି କଦଳୀ କାନ୍ଦି। ଆଉ ଏଠି ତ କିନ୍ତୁ ମୋତେ ମାଛ କିଛି ଦେଖାଗଲେନି।
ମାଛ ତୁ ଜାଣିପାରିବୁନି। ଏଇ ବା ଦାନା ପଡ଼ିଛି ଦେଖ, ଉପରେ ଦାନା ପଡ଼ିଛି ଏଇନା, ସେଇ ସବୁ ଖାଉଛନ୍ତି ଦେଖ, ଦେଖୁଛୁ ତାକୁ?
ସେପଟେ ଯାଇପାରିବୁନି, ବହୁତ ଖରାଦିନ କିନ୍ତୁ ସେଇଠି ଯାଇପାରିବୁ ଆରାମସେ।
ହଁ। ଖରାଦିନ ଗୁଡ଼ା ମରିଯିବ ନା।
ସେ ସବୁ ମରିଯିବ ଖରାଦିନେ ପୋଡ଼ିକି ପାଉଁଶ। ତୁ ଆରାମସେ ଚାଲି ଚାଲି ସିଆଡ଼େ ପଳେଇଯିବୁ।
ସେଇଠି ଦେଖ, ସେଇ ଜାଗା କନଷ୍ଟାଣ୍ଟ ଦେଖା ଯୋଉଠି ଖାଉଛନ୍ତି।
ତ ଧରୁନୁ
ଦେଖିଲୁ?
କୋଉଦିନ ଗୋଟେ ମଝିରେ ଧରିକି ଦେ। ସେଇ ବଡ଼ଟେ ହେଇ ବଡ଼ ହେଇଯାଇଛନ୍ତି।
ହଁ, ବଡ଼ ହେଇଛନ୍ତି ବା। ଭାକୁର ରୋହି ମାନେ ବଡ଼ ହେଇଯାଇଛି, ଭାକୁର ଛୋଟ ଅଛି।
ଆଚ୍ଛା, କୋଉ କୋଉ ମାଛ ତାହେଲେ ତମେ ପକେଇଛ?
ରୋହି, ଭାକୁର।
ରୋହି ଭାକୁର ଖାଲି ପକେଇଛ?
800 ଛଡ଼ା ହେଇଛି।
ଆଉ ତାକୁ କ'ଣ ଖାଇବାକୁ ଦଉଛ ତମେ?
ତା ଦାନା ଅଛି, ଆଉ ବାକି ଆଉ ଯାହା ଅଛି ଦିଆହଉଛି ଆଉ।
ଦାନା ଅଛି, ମାଛର ବି ଦାନା ଅଲଗା ଅଛି?
ମାଛର ଦାନା ଅଲଗା ଅଛି।
ଆଉ ଛେଳି କ'ଣ ଖାଉଛନ୍ତି?
ଛେଳି ଯୋଉ ଦାନା ଖାଉଛି, ଛେଳିକୁ ନଣ୍ଡି ବି ବେଳେ ବେଳେ ପକେଇ ଦଉଛି ୟା ଦେହରେ, ଖାଉଛନ୍ତି। ଇଏ କ'ଣ ସେଟା ତାଙ୍କ ଖାଇବା ବା।
ହଉ ହଉ।
ଛେଳି ଆଉ କୁକୁଡ଼ାଙ୍କ ଇଏ ଖାଇବାଟା ହେଲା ତାଙ୍କର। ସିଏ ଖାଉନ୍ତି ବାଦାମ ପିଡ଼ିଆ, ନଡ଼ିଆ ପିଡ଼ିଆ, ଆଉ କ'ଣ ସୋରିଷ ପିଡ଼ିଆ, ଆଉ ଏଗୁଡ଼ା ଯିଏ ଖାଉଛି ଆଉ ତାର କ'ଣ ଖରାପ ହବ?
ବା।
ମାଛ ଖାଇବେ।
ଆଉ ଏଇଠି ପୁରା କଦଳୀ ଗଛ ପୁରା ଚାରିଆଡ଼େ ଲଗେଇ ଦେଇଛ ନାଇଁ?
ହୁଁ।
କଦଳୀ ଏଠି ନଡ଼ିଆ।
କଦଳୀ ନଡ଼ିଆ ଗଛ ମୋତେ ଦେଖାଗଲା, କିନ୍ତୁ ମାଛ ମୋତେ ଦେଖାଗଲାନି। ମାନେ ମୋତେ ଲାଗିଲା ଟିକା ଭୁଆଁ ବୁଲେଇ ଚାଲିଲେ ଆମକୁ। କିନ୍ତୁ ଆପଣମାନେ ଲେଖନ୍ତୁ କମେଣ୍ଟରେ ଯେ ଆପଣଙ୍କର ଗାଁରେ କି କେଉଁଠି ଯଦି ମାଛ ଚାଷ ହେଇଛି କି ଆପଣ ନିଜେ କରିଛନ୍ତି, ତାହେଲେ ଏମିତି ହିଁ ହେଇଥାଏ କି? ଲେଖନ୍ତୁ କମେଣ୍ଟ ସେକ୍ସନରେ। ଆମେ ନେକ୍ସଟ ଟାଇମ୍ ଆସିଲେ ଟିକାଙ୍କୁ କହିବା ମାଛ ଧରିକି ତରକାରୀ କରିକି ଦେବେ ଆମକୁ। ମାନେ ମୁଁ ତରକାରୀ କରିଦେବି ଅବଶ୍ୟ, କିନ୍ତୁ ଧରିକି ମୋତେ ଦିଅନ୍ତୁ। ଆଉ ଏଇଠି ଦେଖନ୍ତୁ ନଡ଼ିଆ ଗଛ ଗୁଡ଼ାକ। ଆଉ ଏଇଟା ବାଡ଼ିଟା ଆପଣମାନେ ଦେଖିପାରିଲେ, କେଡ଼େ ସୁନ୍ଦର କଦଳୀ ଗଛ ଗୁଡ଼େ ଲଗେଇଛନ୍ତି। ଏଇଟା ବହୁତ ଲାଭଜନକ, କାରଣ ଆପଣ ଗୋଟେ ଥର ଲଗେଇଦେବେ, ଗଛର ଯତ୍ନ ନେବେ, ତାପରେ କଦଳୀ ଫଳିଲେ କଦଳୀ କାନ୍ଦି ନେଇକରି ବିକ୍ରି କରିହେବ। ଆଉ ଅନ୍ୟ ଗୁଡ଼ାକ କ'ଣ ପରିବାପତ୍ର ଲଗେଇଛନ୍ତି, ସେଇଟା ମଧ୍ୟ ଚାଲନ୍ତୁ ଦେଖିବା।
ଖାଲି ମାଟି ପକେଇକି
ଏଇଟା ଗୋଟେ ଆମର କଦଳୀ ବାଡ଼ି, କେତେ ଗଛ ହେଇଛି।
ଏଠି ମୋତେ ସଂସାର ଲୋକ ମନା କରିଥିଲେ ଏଠି ହବନି ବୋଲି କିଛି। ଦେଖ, ଏଇଠି ଫଳ ଫଳୁଛି।
ଇସ୍, ତମେ ଏତେ ବଢ଼ିଆ କଲର ଟିକା।
ପରିଶ୍ରମ କେବଳ କାଣିର ଅଧିକ, ମୋର 25, ତାର 75।
ଆଚ୍ଛା।
ବାଲ୍ଟିରେ ପାଣି ବୋହି ବୋହି ଦେଇ।
ଏଇଠି ଦେଖନ୍ତୁ ପରିବା ବାଡ଼ିଟା କେଡ଼େ ସୁନ୍ଦର ଭାବରେ ଲଟେଇଛି। ଜହ୍ନି ଗଛଟା ଦେଖନ୍ତୁ, ବହୁତ ଗୁଡ଼ିଏ ଫୁଲ ହେଇଛି। କିନ୍ତୁ ମୁଁ ପାଖକୁ ଯାଇକି ଆଉ ଜହ୍ନି ଦେଖେଇ ପାରିଲିନି ଆପଣମାନଙ୍କୁ, କାରଣ ସନ୍ଧ୍ୟା ହେଇ ଆସିଲାଣି ଆଉ ମଶା ପ୍ରବଳ ହେଉଛନ୍ତି। ଜାଣିଥିବେ, ଗଛପତ୍ର ହେଲେ ମଶା ପ୍ରବଳ ହୁଅନ୍ତି। ଏଠି କେତେ ଫୁଲ ହେଇଛି ଦେଖନ୍ତୁ। ଆଉ ଏଇଟା ହେଲା ଆମର ମାନେ ଖଡ଼ା ବାରି। ଆଉ ଦେଖନ୍ତୁ କେତେ ଖଡ଼ା ଶାଗ ହେଇଛି, ନାଲି ଖଡ଼ା। ଆଉ ଇଏ ଖୁଡ଼ି କହିଲେ ଯେ ନାଇଁ, ସେମାନେ ଏଇଠୁ ଘରର ମାନେ ମେଣ୍ଟି ଯାଉଛି, ପରିବାପତ୍ର ମିଳିଯାଉଛି ବାଡ଼ିରୁ। ଆଉ ଚାଲନ୍ତୁ, ଏବେ ରାସ୍ତାରେ ଆମେ ଚାଲିଛେ ଗାଁ ଦାଣ୍ଡରେ। ଆଉ ଏଠି ଦେଖନ୍ତୁ ଟ୍ରାକ୍ଟରଟେ। ଆଉ ଆମେ ଚାଲିଛେ କୁଆଡ଼େ କହିଲେ ମନ୍ଦିରକୁ। ମୁଁ ଆପଣମାନଙ୍କୁ ସର୍ଟସରେ ଦେଖେଇ ଦେଇଛି ଆମ ଗ୍ରାମ ଦେବତୀଙ୍କ ଠାକୁରାଣୀଙ୍କ ମନ୍ଦିର। ଆଉ ଏଇଟା ହେଉଛି ଆମର ହନୁମାନଙ୍କ ମନ୍ଦିର।
ଲେଖିଦବୁ ଗୋଟେ, ମାନେ ଗୋଟେ ବଡ଼ ଇଏଟେ ତ।
କବିତା ଲେଖିଦେବୁ।
ତୁ କବି ବରଟା ତ। ଆଚ୍ଛା ଟିକା, କ'ଣ ଆମେ ଏଠି ଦେଖିବା ପାଇଁ ଯାଉଛେ?
ଆଫ୍ରିକାନ ବୋୟର।
ଏରେ ମୁସ୍ତଣ୍ଡି ଛେଳିକୁ ଦେଖେ।
ନଳ ଲଗାନି।
ଗୋଟେ ଡେଇଁକି ଯିବ ବୋଲି ଟିକା।
ଆ ଭିତରେ ହଁ, ଏଇଟା ତ ପ୍ରଥମ ବନ୍ଦ କରାଯାଇଛି ନା, ପ୍ରଥମେ ଯେତେବେଳେ ହେଲାନି, ଆ ଭିତରେ ମୁଣ୍ଡ
ସେଇଟା ବୋଦାଟେ କି?
ତ ବନ୍ଧା ହେଇଛି ନା ବନ୍ଧା ହେଇନି?
ହଁ, ସେ ବୁଲୁଛନ୍ତି।
ଛେଳି ଜାଣିଛୁ, ଡେଇଁ ଯିବେ ଉପରକୁ ବୋଲି ତୁ ତାକୁ
ତାହେଲେ ମତେ ମୋ ଉପରକୁ ହଉ, ତାହେଲେ ଖୋଲ।
ନା, ଇଏ ଡେଇଁବେନି।
ନା ନା, ଉପରେ ଡେଇଁକିରି ପଳେଇବେ।
ଇଏ
ଯେତେ ଛାତ ଉଚ୍ଚା କଲେ ବି ତୁ ଭାବିବୁ ସେ ଡେଇଁ ପାରିବେନି, ସେ ଡେଇଁ ଯିବେ।
ଆସ ଆସ।
ଏଟାରେ ସଫା ସୁତୁରା ଅଛି ଟିକେ।
ସବୁ ତ ଓଳେଇବି କଣ କିରେ?
ଆଚ୍ଛା ଟିକା, ଇଏ କୋଉ ଛେଳି ବୋଲି ତମେ କହିଲ?
ଇଏ ହେଲା ଆଫ୍ରିକାନ ବୋୟର।
ଆଫ୍ରିକାନ ବୋୟର।
ହଁ।
ଟିକେ ଅଲଗା ପ୍ରକାର ଦେଖାଯାଉଛନ୍ତି ଏ ଛେଳି ଗୁଡ଼ା, କାଳିଆ କାଳିଆ ଛେଳି ନୁହଁ।
ନା, ଏଇଟା ହେଲା ପିଓର ବ୍ରିଡ। ପିଓର ବ୍ରିଡ କେମିତି ଜାଣିବୁ କି? ଦେଖ, ଏଇଠି ଦି ଆଙ୍ଗୁଳି ରହିବ। ଦି ଆଙ୍ଗୁଳି ରହିଲେ ଜାଣିବୁ ଯେ ଏଇଟା ପିଓର ବ୍ରିଡ, ନହେଲେ ନୁହଁ।
ଆଚ୍ଛା, ଦି ଆଙ୍ଗୁଳି ମାନେ କୋଉଠି ଦି ଆଙ୍ଗୁଳି?
ସିଂହ ପାଖରେ ଦି ଆଙ୍ଗୁଳି ହବ।
ଓହୋ, ସିଂହ ପାଖରେ ଦି ଆଙ୍ଗୁଳି।
ହଁ।
ଆଚ୍ଛା, ତାର ଟ୍ୟାଗ ବି କରିକି ନା ନମ୍ବର ଲେଖା ହେଇଛି ତାର?
ହଁ, ନମ୍ବର ଲେଖା ହେଇଛି ସମସ୍ତଙ୍କର, କାହାକୁ ମେଡିସିନ ଦେବି, କ'ଣ କରିବି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଫ୍ରିକାନ ବୋୟର ଏକ ଉନ୍ନତମାନର ଛେଳି ଏବଂ ଉତ୍କୃଷ୍ଟ ପ୍ରଜାତିର ଯେହେତୁ ଏମାନଙ୍କୁ ଉପଯୁକ୍ତ ଯତ୍ନ ନେଇକି ପାଳନ କରିବାକୁ ପଡ଼େ। ଏମାନଙ୍କର ଖାଦ୍ୟପେୟ କଥା ବୁଝିବାକୁ ପଡ଼ିବ ଏବଂ ଟୀକାଦାନ ମଧ୍ୟ ଠିକ୍ ସମୟରେ ଏମାନଙ୍କର କରିବାକୁ ପଡ଼ିବ। ଚାଲନ୍ତୁ, ଆଉ କିଛିଟା କଥା ଆପଣମାନଙ୍କୁ ଜଣେଇଦେବି।
ହଁ, ନଥୋଇକି ଭାବୁଛି ଯିବି।
ଆଉ ଗୋଟେ ଜିନିଷର ଧ୍ୟାନ ରଖିବାକୁ ପଡ଼ିବ, ସେଇଟା ହେଉଛି ସେମାନେ ରହୁଥିବା ଜାଗାକୁ ଉପଯୁକ୍ତ ଭାବରେ ସଫାସୁତୁରା ରଖିବା ଆବଶ୍ୟକ ଏବଂ ସଫା ପିଇବା ପାଣି ବ୍ୟବସ୍ଥା ମଧ୍ୟ ହେବା ଦରକାର। ଏଇଠି ଦେଖନ୍ତୁ କେମିତି ଫ୍ୟାନ୍ ବୁଲୁଛି ଆଉ ଛୋଟ ଛୋଟ ଝରକା ଗୁଡ଼ିଏ ଅଛି। ତା ମାନେ ଏଥିରେ ଭେଣ୍ଟିଲେସନ୍ ଭଲ ରହିବା ଦରକାର। ଯେଉଁଠି ଏ ବୋୟର ଛେଳିମାନେ ରହିବେ, ସେମାନଙ୍କର ଦେହ ବହୁତ ଶୀଘ୍ର ଗରମ ହେଇଯାଏ, ମାନେ ତାଙ୍କ ଦେହ ବହୁତ ହିଟ୍ ହେବା ଯୋଗୁଁ ସେମାନଙ୍କୁ ଏମିତି ପବନ ଯେମିତି ଯାତାୟାତ ଭଲ ଭାବରେ ହେଇପାରୁଥିବ ଯେଉଁ ଜାଗାରେ, ସେଇ ଜାଗାରେ ହିଁ ରଖିବାକୁ ପଡ଼େ। ଆଉ ସଫାସୁତୁରା ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଫାସୁତୁରା କରି ରଖିଛନ୍ତି। ସେମିତି ରଖିବାକୁ ପଡ଼ିବ, ନହେଲେ ଦେହ ଖରାପ ହେବାର, ମାନେ ସେମାନଙ୍କ ଦେହ ଖରାପ ହେବାର ଚାନ୍ସେସ୍ ଅଛି। ଆଉ ଗୋଟେ ଜିନିଷ ହେଉଛି, ମଣିଷମାନଙ୍କର ଆମର ଯେମିତି ନଖ କଟା ହୁଏ, ଏଇ ଛେଳିମାନଙ୍କର ସେମିତି ଯେଉଁ ଖୋରାଟା, ଯେଉଁଟା ହୁଫ୍, ସେଇଟାକୁ ମଧ୍ୟ କାଟିବାକୁ ପଡ଼େ ଠିକ୍ ଭାବରେ, ନହେଲେ ସେଇଟା ମଧ୍ୟ ଗୋଟେ ଧ୍ୟାନ ରଖିବା ବିଷୟ, ନହେଲେ ସେମାନଙ୍କର ଖୋରା ଫାଟିଯିବ ଆଉ ବ୍ୟାକ୍ଟେରିଆ ଇନଫେକ୍ସନ୍ ହେବାର ମଧ୍ୟ ଚାନ୍ସେସ୍ ରହିଛି।
ନା ନା।
ଏଇଠି ଯାହା ତ ଟିକା ଚାଷ କରିଛନ୍ତି, ପ୍ରଭାତ ବିଷୟରେ ବହୁତ ନଲେଜ, ମାନେ ଜ୍ଞାନ ଆହରଣଟା କରୁଛନ୍ତି ବସିକି। କ'ଣ ସେ ବିଷୟରେ ଆହରଣ କଲେ ସେ ଆମକୁ ବି କହିବେ। ତା ଦେହରୁ ଗୋଟେ ମୋର ଲୁଗା ଖାଇ ଖାଇ ବୁଲୁଛି।
ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ଟେ କରିଦିଅନ୍ତୁ ଆଉ ସେୟାର ମଧ୍ୟ କରିବେ। ଆଜିର କୃଷି ଆଉ ପଶୁପାଳନ ଭିଡ଼ିଓଟା ଆମର ଆଜି। ଏଠି ଦେଖନ୍ତୁ, ମାନିଟା ମୋ ଭଳିଆ ଗଛ ଲଗାଇବାକୁ ଭଲ ଲାଗେ। ସେ ସ୍ନେକ୍ ପ୍ଲାଣ୍ଟ ଲଗେଇଛି, ହରଗୌରା, ଗେଣ୍ଡୁ ଗଛ, କେତେ ସୁନ୍ଦର ସୁନ୍ଦର ଗଛ ସବୁ ଲଗେଇଛି ସିଏ। ଆଉ ଖୁଡ଼ି ଆମର ଦେଉଛନ୍ତି ଧୂପ, ସନ୍ଧ୍ୟା ଧୂପ ବେଳ ହେଇଗଲା, ଅନ୍ଧାର ହେଇ ଆସିଲାଣି ଜାଙ୍ଗୁଲ ଜାଙ୍ଗୁଲୁ। କିଛି ସମୟ ଭିତରେ ଆମେ ପୁଣି ପୁରୀ ବାହାରିବୁ।
ଲୋଭରେ ଟିକେ ମାଗି ଦଉଛି ଖୁଡ଼ି ଟିକେ, ମାନେ ବେଲ, ଲେମ୍ବୁ, ମାନେ ଗଛ ଜିନିଷ ନା, ଭୃସଙ୍ଗ ପତ୍ର।
ଆଉ ଇଏ ହେଲା ହେଉଛି ଶାଗ, ସୁନସୁନିଆ ଶାଗ ମୁଁ ବାଛି ଦେଇଛି ଭଲକିରି।
ଯୋଉ ଆସିଥିଲେ ତମ ହାତରୁ ଟିକେ ଶାଗଟା ଖାଇଥାନ୍ତୁ ଯେ, ହଉ କାଲି ଖାଇବୁ। ଆଉ କେମିତି କରାହବ ଟିକେ ଖୁଡ଼ି କହିଲ।
କେମିତି କରିବୁ?
ହଁ।
ହରଡ଼ ଡାଲି ସିଝେଇ ଦେବୁ ତ।
ଏବେ ଖୁଡ଼ି ତାଙ୍କର ବେଷ୍ଟ ରେସିପିଟା କହିବେ।
ପିଆଜ
ପିଆଜ କ'ଣ, ତାପରେ କ'ଣ କରାହବ?
ତ ପିଆଜ ତ ପଡ଼ିବନି, ବୋଉ ଖାଇବନି।
ହଁ ହଁ
ହେଲା, ଫୁଟଣ ଫୁଟେଇ ନେଇକିରି ତେଲ ପକେଇଦେ, ଫୁଟଣ ଫୁଟେଇ ଦେବୁ, ହରଡ଼ ଡାଲିକି ସେଥିରେ ଅଜାଡ଼ି ଦେବୁ, ସିଝେଇ ଦେବୁ। ହେଲା, ଶାଗ କାଟିକି ନଡ଼ିଆ ପକେଇ ଦେବୁ, ଖରଡ଼ି ଦେବୁ, ବେଷ୍ଟ ଲାଗିବ।
ହଉ, କାଲି ତାହେଲେ ସେଟା କରାହବ। ହଁ, ପୁତୁରା ଖିଆ କ'ଣ କହୁଛି?
ଏ ତା କଥା।
ଏଇ ତା ନାଁ କ'ଣ? ତା ନାଁ ଲଖିଆ। କିଏ ଦେଇଛି ତା ନାଁ ଲଖିଆ? ତୁ ଦେଇଛୁ? ହଉ। ଆଚ୍ଛା, ତୁ ବାପାଙ୍କୁ କହିଛୁ କି ଯେ ତତେ ତୁ ଏଇଠି ରହିବୁ ଆଉ ଯିବୁନି ପୁରୀ ବୋଲି? ଟିକା ଟିକେ ବାପାଙ୍କୁ ବସେଇ ତା ମୀମାଂସାଟା କର, ସେ କ'ଣ ତାର
ନା, ଆସ ବାସୁ, ଖୋଲନି ତାକୁ, ଖୋଲନି, ର, ସେଟା ଶୋଇଯିବ, ଖୋଲନି, ର, ତୁ ଏବେ ଏଠି
ତୁ ଏଇନେ କହ ଯେ ତତେ କିଏ କ'ଣ କହିଲେ, ତୋ ଅଜା କ'ଣ କହିଲେ ତତେ କହ।
ତୁ ଏଠି ରହିବୁ ନା ପଳେଇବୁ?
ନା ନା, ତାକୁ ହଁ ନାଇଁ ରେ ଆନ୍ସର କ୍ୱେଶ୍ଚିନ୍ କରିବ ନା।
ନା ନା, ତୁ ଯିବୁ ଏଠି ନା ଏଠି ରହିବୁ ନା ପଳେଇବୁ? ଏଠି ରହିବୁ? କ'ଣ ପାଇଁ, କାହିଁକି ରହିବୁ? କହୁନୁ, ବାପା ଠିଆ ହେଇଛନ୍ତି, ଆସ ପଛରେ ଖେଳିବା।
ବାପାଙ୍କୁ ଟିକେ କହିଲୁ, ଏଠି ରହିବୁ କାହିଁକି?
ହଁ।
କାହିଁକି କାହିଁକି ସେଠି ଅଜାରେ କାହିଁ ରହିବୁନୁ?
ହଁ, ଅଜା ଘରେ କାହିଁ ରହିବୁନି କହୁନୁ।
ଅଜାରେ କାହିଁ ରହିବୁନୁ କହୁନୁ।
ନାଇଁ, ତାହେଲେ ଅଜା ଘରେ ତାକୁ ନେଇଯାଅ।
ଗନ୍ଧି, ଗନ୍ଧି, ଗନ୍ଧି।
ତୁ ଅଜା ଘରକୁ ତାହେଲେ ତାକୁ ନେଇଯା।
ତୋର କ'ଣ ଅସୁବିଧା ଅଛି? କିଏ ମାରୁଛି ତତେ?
ଆଗ ପାଣି ଆଗ ପାଣି ପିଇ ନା, ପାଣି ପିଇ। ବୋଉ କହିଛି, ବୋଉ ମନେ ବାଡ଼େଇବ। ପାଣି ପିଇ, ସବୁ ଦେବ, ପାଣି ପିଇ। ଆଉ ଏତେ ପାଣି? ହଉ, ମୁଁ ଢାଳି ଦଉଛି ରହ।
ଆଉ ପାଣିଟା ପିଇ ଦେଇକି ତାପରେ କହିବୁ। କିଏ କହିଲୁ? ବଡ଼ ବୋଉ। ତୁ ଚିହ୍ନିଛୁ ମତେ? ଚିହ୍ନିଛୁ? ହଉ, ତାହେଲେ ଗୋଟେ ଏଇଠି ଗୋଟେ ଗେଲୁ କରିଦେଲୁ। ଆଚ୍ଛା ବାସୁ, ମତେ କହ, ତତେ ଅଜା ପାଟି କଲେ, ତତେ ବାଡ଼େଇଲେ କାହିଁକି? ତୁ କ'ଣ କଲୁ କି? ତୁ ଇସିକି ପେଲିଦେଲୁ? କେମିତି ପେଲିଲୁ ଇସିକି? ଏମିତି ପେଲିଦେଲୁ, ସେଠୁ ଇସି କାନ୍ଦିଲା? କାନ୍ଦିଲା, ସେଠୁ ଅଜା ମାମୁଁ ସମସ୍ତେ ତତେ ଗାଳି କଲେ। ତାହେଲେ ତୁ ଯିବୁନି ଆଉ ସେଠିକି ନା ଯିବୁ? ଯିବୁନୁ? ଆଉ ଏଇଠି ରହିବୁ? ଏଇଟା କାହା ଘର? ଏଇଟା କାହା ଘର କହିଲୁ?
ବାସୁ, ଏଇଟା କାହା ଘର ଯେ କହିଦଉନୁ ବଡ ତୋ ଘର।
ତୋ ଘର, ଆମ ଘର। ହଉ, ଆଉ ଇଏ କିଏ? ଏ ଇଏ କିଏ କହିଲୁ? ଇଏ କିଏ? ଇଏ କିଏ? ଇଏ କିଏ? ମା।
ତୁ କାହା ଧନ?
ତୁ ମା ଧନ।
ତୁ କାହା ଗେଲୁ?
ଆଲୋ, ତାକୁ ଘୋଡ଼ି ହବୁ। ହେ ଭଗବାନ, ଗରମରେ ଛାଲ ଛାଡ଼ିଯିବ ବାସୁ, ଗରମରେ ଛାଲଟା ଛାଡ଼ିଯିବ ଟୋଟାଲି।
ଆସନ୍ତି ଦେଖି ଧେଇକି ତାକଡ଼ ତାକ ଦିନା କଡ଼, ଧେଇକି ତାକଡ଼ ତାକ ଦିନା କଡ଼ ଦିନା କଡ଼। ପଡ଼ିବୁ। ଷଣ୍ଢ କେମିତି ମୁରାଟିଲା ଟିକେ ଆମେ ଦେଖିଲି ମତେ ପାଲୋ। ମାଙ୍କଡ଼ କେମିତି ଖେଙ୍କିଲା? ଆଉ ହମା କେମିତି ବୋବେଇଲା? ହଁ, କୁକୁର କେମିତି ଭୁକିଲା? ଆଉ ଶୁଣୁ, ଆରେ ଶୁଣୁନୁ, ଯାଇବୁ। ହଁ, ମାଙ୍କଡ଼ ଖାଏ ଜଗା ବାବୁଙ୍କ ତାଙ୍କ କୁକୁର କାମୁଡ଼ି ଦେଇ ପଳେଇ। ମେଘ ପକେଇଲା, ମେଘ ପକେଇଲା ଟୁପୁରୁ ଟୁପୁରୁ। କାଙ୍କଣ ଧଇଲା କୋଶି। ମାଙ୍କଡ଼ ଯାଇଛି ଯାତ୍ରା ଦେଖି, ରଙ୍ଗ ପାଲିଙ୍କିରେ ବସି। ଆରେ କିଛି ଆଉ ମନେ ସବୁ।
ଭୁଲିଗଲାଣି ଆଉ।
ମାମୁଁ ମତେ କ୍ଷୀର ଭାତ, ମାଇଁ ମତେ ଧଇଲେ କ୍ଷୀର ଭାତ।
और ତତେ ମାମୁଁ ମାଇଲେ? ବାସୁ ମାଇଲେ ତତେ? ହେଁ?
କେମିତି ମାଇଲେ?
ଏମିତି ମାଇଲେ?
ତାପରେ ତୁ କଣ କଲୁ? ତୁ କେମିତି ରାଗି ଠିଆ ହେଇଛୁ ଦେଖେଇଦେଲୁ। କେମିତି ରାଗି ଠିଆ ହେଲୁ ଦେଖି, କେମିତି ରାଗି ଠିଆ ହଉଛୁ ଦେଖେଇଦେଲୁ। ଜୋରେ କେମିତି ରାଗିବୁ, ଜୋରେ। ଫୋପାଡ଼ିକି ଯାଇଥିବ, ମନେ ପଡ଼ି ଯାଇଥିବ।
ବାସୁ, ତୁ କ'ଣ ଫୋପାଡ଼ିଥିଲୁ? ତ ଖେଳନା ତା ଭିତରେ ଅଛି? ଅଛି? ମତେ ଖୋଜିଦେ ଟିକେ। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଲେଖିବେ। ଆମେ ଗାଁ ବୁଲିକି, ଆମ ଗାଁ ବୁଲିକି ଆପଣମାନେ ଦେଖିଲେ, ମନ୍ଦିର ଗଲେ, କେତେ ସୁନ୍ଦର କଦଳୀ ଆଉ ଜହ୍ନି ଶାଗ ସବୁ ଦେଖେଇଲେ ଆପଣମାନଙ୍କୁ, ଆଉ କେମିତି ଟୀକା ଚାଷ କରିଛି ସେଗୁଡ଼ାକ ମଧ୍ୟ ଦେଖିଲେ ଆପଣମାନେ। କେମିତି ଲାଗିଲା ନିଶ୍ଚିତ ଭାବରେ ଲେଖିବେ। ଆଉ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ। ଜୟଜଗନ୍ନାଥ। ଏ ବାସୁ, କହିଦେଲୁ ଟିକେ ଜୟଜଗନ୍ନାଥ। ଏଠି ଦେଖିକି ଜୟଜଗନ୍ନାଥ।